ନୂଆବର୍ଷ ପାଇଁ ସେଲିବ୍ରେସନ ମୋଡରେ ସମସ୍ତେ। ମିଠା, ଫୁଲ, ଗିଫ୍ଟକୁ ନେଇ ସମସ୍ତେ ଏବେ ବ୍ୟସ୍ତ। ଆଉ 2024କୁ ସ୍ପେଶାଲ କରିବା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମିଠା, ଯାହା ସୁନା ଭଳି ଚମକୁଛି। ଆଉ ଗୋଟିଏ ପିସ୍ ମିଠାର ଦାମ 500 ଟଙ୍କା ରହିଥିବା ବେଳେ କିଲୋ ରହିଛି 10,000 ଟଙ୍କା। ସେପଟେ ଫୁଲରେ ସ୍ୱାଗତ ପାଇଁ ଭଳିକି ଭଳ ଫୁଲ କିଣିବାରେ ବ୍ୟସ୍ତ ରହିଛନ୍ତି ଲୋକେ।
ମିଠା ସୁନା ଭଳି ଚମକୁଛି, ଦେଖିବାକୁ ଯେମିତି ସ୍ୱାଦ ବି ସେମିତି। ସେଇଥିପାଇଁ ତ ଦେଖିଲେ ଆଖି ଲାଖି ଯାଉଛି। ଗୋଟିଏ ପିସ୍ର ଦାମ 500 ଟଙ୍କା ଆଉ କିଲୋ 10,000। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏହା ଏମିତି ସେମିତି ମିଠା ନୁହେଁ, ଏହା ହେଉଛି ଗୋଲ୍ଡ ସୁଇଟ୍ସ। ନୂଆବର୍ଷ ପାଇଁ ଏଭଳି ସ୍ୱତନ୍ତ୍ର ମିଠା ପ୍ରସ୍ତୁତ କରିଛି ଭୁବନେଶ୍ୱର 56 ଭୋଗ। ସୁନା ଅଳଙ୍କାର ଭଳି ଖାସ୍ ବକ୍ସରେ ମିଠାକୁ ସଜେଇ ରଖାଯାଇଛି। ଗୋଲ୍ଡ ମିଠାର ସ୍ୱତନ୍ତ୍ରତା ହେଉଛି ଏହା 15 ପ୍ରକାର ଜରିବୁଟିରେ ତିଆରି ହୋଇଛି। ଚିନି ବଦଳରେ ଏଥିରେ ବ୍ୟବହାର ହୋଇଛି ଖାଣ୍ଟି ମହୁ। ପୂର୍ବରୁ ମୁମ୍ବାଇ, କୋଲକାତା, ଦିଲ୍ଲୀ ଭଳି ମେଟ୍ରୋ ସିଟିରେ ଏଭଳି ମିଠା ପ୍ରସ୍ତୁତ ହେଉଥିଲା। ହେଲେ ଓଡ଼ିଶାକୁ ପ୍ରଥମ କରି ଆସିଛି ଏହି ଗୋଲ୍ଡ ମିଠା। କେବଳ ଗୋଲ୍ଡ ମିଠା ନୁହେଁ, ନୂଆବର୍ଷ ପାଇଁ ଦୋକାନରେ ସଜେଇ ହୋଇଛି ଭଳିକି ଭଳି ମିଠା।
କାଜୁ ବର୍ଫିରେ ତବକ ଚାନ୍ଦି ବରଫ ଲାଗୁଛି, ସେମିତି ଏଥିରେ ଅରିଜିନାଲ 24 କ୍ୟାରେଟର ତବକ ଲାଗୁଛି ଗୋଲ୍ଡରେ, ଯାହାର କି କେଜି ହେଉଛି 10,000 ଟଙ୍କା ଏବଂ ପର ପିସ୍ 500 ଟଙ୍କା ଲେଖାଏଁ। ଏବଂ କାହିଁକିନା ତାର ଗୋଲ୍ଡ ଅନୁଯାୟୀ କଷ୍ଟିଂ, ତେଣୁ ଏଇଟା ଗୋଟେ ପିଓରଲି ଆୟୁର୍ବେଦିକ। ଏଥିରେ ଆମେ 15ଟା ପ୍ରକାରର ଜଡ଼ିବୁଟି ଏଥିରେ ରଖୁଛୁ, ଯଥା ଆଲୋଭେରା, ଆପଣଙ୍କର ଅନ୍ୟାନ୍ୟ ଜଡ଼ିବୁଟି ଏଥିରେ ହେଇକିରି ତିଆରି ହେଉଛି।
ମିଠା ଘରେ ଘରେ ମିଠା ନେବେ ନ୍ୟୁ ଇୟରରେ, ତ ଗୋଟେ ନୂଆ ଷ୍ଟାଇଲରେ କରିଛନ୍ତି 56 ଭୋଗ। ଦେଖିବା କ'ଣ ହେଉଛି, ଚାହିଦା ରହୁଛି।
ଖାଲି ମିଠା ନୁହେଁ, ନୂଆବର୍ଷ ପାଇଁ ଫୁଲ ବଜାର ବି ପୁରା ସରଗରମ। ଭୁବନେଶ୍ୱର 1 ନମ୍ବର ହାଟ ଫୁଲ ବଜାରରେ ସଜେଇ ହୋଇଛି ଭଳିକି ଭଳି ଫୁଲ। ଲିଲିଆନ, ଅର୍କିଡ, 10ରୁ ଅଧିକ ରଙ୍ଗର ଗୋଲାପ, ଜାରବେରା, ଷ୍ଟାର, ସେବତୀ ଭଳି ରକମ ରକମର ଫୁଲ ତୋଡ଼ା ପ୍ରସ୍ତୁତ ହୋଇଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଫୁଲ ଆଣିଛନ୍ତି ବ୍ୟବସାୟୀ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ଷ୍ଟିଲ୍ ସିଟି ରାଉରକେଲାରେ ବି ଫୁଲ କିଣିବାକୁ ଲାଗିଛି ଗହଳି। ବିଶେଷ କରି ପଶ୍ଚିମବଙ୍ଗରୁ ସୁନ୍ଦର ସୁନ୍ଦର ଫୁଲ ଆଣିଛନ୍ତି ବାଲେଶ୍ୱର ବ୍ୟବସାୟୀ। ତେବେ ଏଠିକାର ଆଉ ଏକ କଥା ହେଉଛି ଯେ ଡିଜିଟାଲ ଯୁଗରେ ବି ବଞ୍ଚିଛି ଗ୍ରିଟିଂସ୍ କାର୍ଡ। ଫୁଲ ସାଙ୍ଗରେ ଗ୍ରିଟିଂ କାର୍ଡ ବିକ୍ରି ହେଉଥିବା ଦେଖିବାକୁ ମିଳିଛି।
ଆଉ ନୂତନ ବର୍ଷ 2024 ପାଇଁ ଆମର ଯେଉଁମାନେ ଆଦର୍ଶ ବା ଯେଉଁମାନେ ଆମର ଗୁରୁଜନ ବା ଯେଉଁମାନଙ୍କୁ ଆମେ ମାନୁଛୁ, ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଇ ଫୁଲ ଦୋକାନରୁ ଫୁଲ ତୋଡ଼ା ନେବା ପାଇଁ ଆମେ ପ୍ରାୟତଃ କିଣିବାକୁ ଆସିଥାଉ। ଆଜି ମଧ୍ୟ କିଣିବାକୁ ଆସିଛୁ।
4 ବର୍ଷ କରୋନା ପରଠୁ ତ ଗ୍ରିଟିଂସର ଆଉ କୌଣସି ଦୋକାନ ବି ଦେଖତେ ମିଳୁନି, ଆଉ ଗ୍ରିଟିଂସ୍ ବି ଆମେ ଆଣିକି ବି ଯେ ବେପାର ହେଉନାହିଁ। ତେଣୁ ପୁରୁଣା ମାଲ ଅଛି, ତା ସହିତ ବି ଯେ ଆମେ ଆଶା କରିକି ଆଉ 4-5 ହଜାର 10 ହଜାର ଭିତରେ ପୁରଉଛେ, ସେ ପଇସା ବି ଉଠୁନାହିଁ।
ଗୋଲାପର ଚାହିଦା ଅଛି, ଅର୍କିଡର ଚାହିଦା ଅଛି, ଜାରବେରା ଚାହିଦା ଅଛି, ଗ୍ଲାଡି ଚାହିଦା ଅଛି, ଲିଲି ଚାହିଦା ଅଛି।
ଫୁଲ ଭଳିଆ ତାକୁ ସ୍ୱାଗତ କରି ଯେମିତି ନୂଆ ବର୍ଷଟା ତାର ଫୁଲ ଭଳିଆ ଯେମିତି କୋମଳ ଅଛି, ନରମ ଅଛି କଥାବାର୍ତ୍ତା, ତାର ଭାଷା, ଏବଂ ନୂଆ ବର୍ଷ ସେ ପୁଣି ସୁଖମୟ ହଉ ଜଗନ୍ନାଥଙ୍କ ଏତିକି କାମନା।
ସବୁ ଶୁଭ କାର୍ଯ୍ୟ ମିଠାରୁ ଆରମ୍ଭ ହୋଇଥାଏ। କେହି ଘରକୁ ଆସିଲେ ମିଠା ଆଣିଥାନ୍ତି, ଆଉ ଏ ତ ନୂଆ ବର୍ଷ ଆରମ୍ଭ। ମିଠା ସହ ଫୁଲଟିଏ ଉପହାର ଦେଇ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ସମସ୍ତେ ଆଗ୍ରହୀ। ତେଣୁ ନୂଆବର୍ଷରେ ମିଠା କିଣିବାକୁ ଦୋକାନରେ ଲାଗିଛି ଗହଳି। ବାଲେଶ୍ୱର ପ୍ରସଞ୍ଜିତ ଦାସ, ରାଉରକେଲାରୁ ଶୁଭମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ପାଇଁ ପୁରୀରେ ମଧ୍ୟ ଭକ୍ତଙ୍କର ଗହଳି ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏହା ସହିତ ପୁରୀବାସୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ନୂଆବର୍ଷର ସେଲିବ୍ରେଟ୍ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତ ଆଜି ପୁରୀକୁ ଛୁଟି ଆସୁଛନ୍ତି କେବଳ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁ। ବିଳମ୍ବିତ ରାତି 1ଟାରୁ ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ହୋଇଥିଲା। ଆଉ ରାତି 1ଟାରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସରିବା ପରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆବେଗ ରହିଛି, ତାହା ଏହି ଭିଡ଼ରୁ ହିଁ ଜଣାପଡ଼ୁଛି। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଏବେ ବି ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତ ଧାଡ଼ିରେ ଆସି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାତି 1ଟାରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ହୋଇଥିଲା ଏବଂ ନୀତିକାନ୍ତି ଚାଲିଥିଲା। ଶ୍ରୀଜୀଉଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଭକ୍ତମାନେ ଦର୍ଶନ କରିବାର ସାନ୍ନିଧ୍ୟ ପାଉଛନ୍ତି। ଏଥିସହିତ ଆଜିଠୁ ଶ୍ରୀମନ୍ଦିରରେ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଯାହା ପୂର୍ବ ନିଷ୍ପତ୍ତି ରହିଥିଲା ଯେ ପ୍ଲାଷ୍ଟିକ, ପଲିଥିନ୍, ପାନ, ଗୁଟକା ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଭିତରକୁ ନିଷିଦ୍ଧ କରାଯାଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏସି ଟନେଲ ସହିତ ଏସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ନୂଆବର୍ଷରେ ଭିଡ଼ ହେବାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅକ୍ଷୟ ଆମର ରହିଛନ୍ତି ପ୍ରତିନିଧି ଆମ ସହିତ ସିଧାସଳଖ ପୁରୀରୁ। ଅକ୍ଷୟ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ପୁରୀରେ ଆଜି କିଭଳି ଭିଡ଼ ଦେଖୁଛନ୍ତି? କାରଣ ରାତି 1ଟାରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ହୋଇଥିଲା, ଭକ୍ତଙ୍କର ଭିଡ଼ ଲାଗିଛି।
ନିଶ୍ଚିତ ଭାବେ ତପନ, ଯଦି କହିବା ପ୍ରଥମେ ତ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18ର ସମସ୍ତ ଦର୍ଶକମାନଙ୍କୁ ଏବଂ ଆପଣଙ୍କୁ ମଧ୍ୟ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ, କାରଣ ଏଇ ଇଂରାଜୀ ନବବର୍ଷ ସମସ୍ତ ମଙ୍ଗଳମୟ ହେଉ। ଏବଂ ଯଦି ଭକ୍ତଙ୍କ କଥା କହିବା, ଭକ୍ତଙ୍କ ପାଇଁ ରାତି 12ଟା 35ରେ ଶ୍ରୀମନ୍ଦିର ଦ୍ୱାରଫିଟା ହୋଇଥିଲା, ଗତକାଲି 9ଟା 15ରେ ପୌଢ଼ ହୋଇଥିଲା। କିନ୍ତୁ ଆପଣ ଦେଖିବେ କି ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା କି ଯେଉଁ ଧାଡ଼ି, ଯେଉଁ ବ୍ୟାରିକେଡ ଧାଡ଼ି, ତାହା ଆସିକିରି ମାଉସୀମା ମନ୍ଦିର ପାଖରେ ପହଞ୍ଚୁଣି, ଅର୍ଥାତ୍ ବଡ଼ ବଳଗଣ୍ଡି ପାଖରେ। ଏବଂ ଏତେ ବଡ଼ ଲମ୍ବା ଧାଡ଼ି ଆପଣ କେବେ ବି ଦେଖିନଥିବେ ଶ୍ରୀକ୍ଷେତ୍ରରେ। ଇଏ ହେଉଛି ପ୍ରଥମ ଘଟଣା। ଆପଣ ଦେଖିବେ କେତେ ବଡ଼ ଲମ୍ବା ଲାଇନ୍ ରହିଛି ଏବଂ ଏ ଲାଇନ୍ ଆପଣ ଅନୁମାନ କରିପାରୁଥିବେ କି ସମ୍ପୂର୍ଣ୍ଣ ଅଢ଼େଇ କିଲୋମିଟର ଲମ୍ବା ଲାଇନ୍ ରହିଛି ଏବଂ ଏ ଲାଇନ୍ ଆପଣ ଅନୁମାନ କରିପାରୁଥିବେ ସମ୍ପୂର୍ଣ୍ଣ ଭାବେ। ଆପଣ ଦେଖନ୍ତୁ କି ଇଏ ହେଉଛି ମାଉସୀ ମାଙ୍କ ମନ୍ଦିର, ଯେଉଁଠି ପୋଡ଼ପିଠା ଜଗନ୍ନାଥ ମହାପ୍ରଭୁ ରଥ ବେଳେ ଖାଇଥାନ୍ତି। ଏବଂ ଏଇଠାରୁ ଆପଣ ଦେଖିବେ କି ଏଠାରୁ ଲମ୍ବା ଲାଇନ୍, ଅର୍ଥାତ୍ ଏଠୁ ମେଡିକାଲ ଛକ ଆଉ ମାତ୍ର ରହିଲା 500 ମିଟର, ଅର୍ଥାତ୍ ପ୍ରାୟ 3 କିଲୋମିଟର ଲମ୍ବା ଲାଇନ୍ ବର୍ତ୍ତମାନ ମନ୍ଦିର ସମ୍ମୁଖରେ ହେଣି। ଏତେ ଭିଡ଼ ଆପଣ ଦେଖିପାରୁଥିବେ କି କେତେ ମାତ୍ରା ଭିଡ଼ ଏବଂ ଭକ୍ତଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ତା ଦୃଶ୍ୟ ଅନୁମାନ କରିପାରୁଥିବେ ନିଶ୍ଚିତ ଭାବରେ। ତ ତାର ଦେଖିପାରୁଥିବେ କି ଭକ୍ତମାନେ ଆସି ଲମ୍ବା ଲାଇନରେ ରହିଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ରହିଛନ୍ତି। जी, आप कहाँ से आए हैं और
हम कर्नाटका से आए हैं। आज सुबह सबको नया साल का शुभाशय बोलते हैं हम लोग। हम कर्नाटका से 11 लोग आए हुए इधर दर्शन करने के लिए जगन्नाथपुरी जी का। इतना अच्छा लग रहा है, इतना भीड़ भी है आज। हो सकता है हमारा दर्शन होए तो अच्छी बात है। जबरदस्त भीड़ लगा हुआ है, क्या करते।
दर्शन तो हो पाएगा।
हाँ, दर्शन तो हो तो हमारा नसीब है। कितना हमको वापस जाना ही पड़ेगा ना, इसलिए दर्शन करने के लिए खड़ा हुआ है। और क्या है, इतना भीड़ लगे तो भगवान का जयकार बोलने मन लग रहा है, जबरदस्त लग रहा है इधर।
ଆପଣ ଦେଖିପାରୁଥିବେ କି ଭଗବାନଙ୍କ ଜୟକାର ଦେଖିପାରୁଥିବେ ଏ ଲମ୍ବା ଭିଡ଼। ଏବଂ ନିଶ୍ଚିତ ଭାବେ ଆପଣ କୋଉଠୁ ଆସିଛନ୍ତି? ହାତ କାଟନ୍ତୁ, କୋଉଠୁ ଆସିଛନ୍ତି? ପାରାଦୀପ। କେତେ ଭିଡ଼ ଆପଣ ଦେଖୁଛନ୍ତି, କିଭଳି ଦର୍ଶନ ହେଇଛି?
ନିହାତି 20,000 ଲୋକ।
ଆଚ୍ଛା।
ଆଚ୍ଛା।
ଆପଣ ଦେଖିପାରୁଥିବେ କି ଅନେକ ଭକ୍ତ ରହିଛନ୍ତି, ଆପଣ ଦେଖୁଥିବେ ଯେ आप कहाँ से हैं?
दुर्गापुर से आए, हरे कृष्णा, दुर्गापुर से आए।
लग रहा है इतना भीड़।
अरे, भीड़ कहाँ है? जगन्नाथ जी हम लोग खड़े हैं, हम लोग भी रहेंगे, कोई दिक्कत नहीं है।
अच्छा।
और अच्छा है, हम लोग जगन्नाथ जी के लिए आए हैं देखने के लिए, जगन्नाथ को दर्शन करने के लिए। तो हम लोग चाहते हैं कि कोई दिक्कत हम लोग को नहीं हो रहा है।
ये जगन्नाथ की कृपा है कि भीड़ में जाना चाहिए।
एकदम जाना चाहिए, जगन्नाथ जी की कृपा लेना।